ରାଜ୍ୟର ଶ୍ରେଷ୍ଠ ଆଦର୍ଶ ଥାନା ମାନ୍ୟତା ପାଇଲା ଧରାକୋଟ ଥାନା। ସମଗ୍ର ରାଜ୍ୟର ଶ୍ରେଷ୍ଠ 10 ଗୋଟି ଆଦର୍ଶ ଥାନା ମଧ୍ୟରେ ସ୍ଥାନ ପାଇଛି ଗଞ୍ଜାମ ଜିଲ୍ଲାର ଧରାକୋଟ ଥାନା। ଏଠାରେ କାର୍ଯ୍ୟରତ ଥାନା ଅଧିକାରୀ ଚନ୍ଦ୍ରିକା ସ୍ୱାଇଁଙ୍କ ଲୋକଙ୍କ ସହ ସୁସମ୍ପର୍କ ସ୍ଥାପନ, ଅଭିଯୋଗର ସଠିକ୍ ନ୍ୟାୟ, ସଫଳ ଟିମ୍ ୱାର୍କ, ଅଧୀନସ୍ଥ କର୍ମଚାରୀଙ୍କ ସହିତ ଉତ୍ତମ ସମନ୍ୱୟ ସ୍ଥାପନ, ଅପରାଧ ଦମନ, ଆଇଆଇସିଙ୍କ କାର୍ଯ୍ୟଦକ୍ଷତା, ଭିତ୍ତିଭୂମିର ସୁଦୃଢ଼ୀକରଣ, ମହିଳା ଓ ଶିଶୁମାନଙ୍କ ପ୍ରତି ନ୍ୟାୟର ଭରସା ଓ ଉତ୍ତମ ଆଚରଣ ସାଙ୍ଗକୁ ସର୍ବୋପରି ପରିବେଶର ସୁରକ୍ଷା, ସ୍ୱଚ୍ଛତା ବଜାୟ ରଖିବା ଯୋଗୁଁ ଧରାକୋଟ ଥାନା ସମଗ୍ର ରାଜ୍ୟରେ ଦଶମ ସ୍ଥାନ ଭିତରେ ରହି ପ୍ରଶଂସା ସାଉଁଟିଛି, ଯାହାକି ଖାଲି ଧରାକୋଟ ନୁହେଁ, ଗଞ୍ଜାମର ଗୌରବ ବଢ଼ାଇଛି। ଏଣୁ ଏଠାରେ କାର୍ଯ୍ୟରତ ଥିବା ଥାନା ଅଧିକାରୀ ଚନ୍ଦ୍ରିକା ସ୍ୱାଇଁଙ୍କୁ ଧରାକୋଟ ଅଞ୍ଚଳବାସୀଙ୍କ ତରଫରୁ ହୃଦୟରୁ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ, ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ମୋ ନାଁ ହୃଦାନନ୍ଦ ଜେନା, ମୋ ଘର ହେଉଛି ଧରାକୋଟ। ମୁଁ ଜଣେ ସମାଜସେବୀ।
ଆଜ୍ଞା, ଇଏ ଧରାକୋଟ ଯେଉଁ ଥାନା ରାଜ୍ୟ ସ୍ତରରେ ଯେଉଁ ଆଦର୍ଶ ଥାନାର ମାନ୍ୟତା ପାଇଛି, କ'ଣ ସବୁ ଏମିତି କିମ୍ବଦନ୍ତୀ ରହିଛି? କେତେ ବର୍ଷ ଧରି ଥାନାଟି ଏଠି ରହିଲାଣି ଆଉ କାର୍ଯ୍ୟ କରିଆସୁଛି, ଆଉ ବର୍ତ୍ତମାନ ସବୁ କ'ଣ ଲୋକଙ୍କ ପାଖରେ ଏମିତି କାମ କରିଛନ୍ତି ଯେଉଁଟାକି ଆଦର୍ଶ ଥାନାର ମାନ୍ୟତା ପାଇଲା?
ଦେଖନ୍ତୁ, 2009 ମସିହାରେ ଧରାକୋଟରେ ଥାନା ପ୍ରତିଷ୍ଠା ହେଲା ପ୍ରଥମ ଥର ପାଇଁ। 2009ରୁ 2026 ଏତିକି ବର୍ଷ ଭିତରେ ଏ ଥାନାରେ ଆପଣଙ୍କର ଯେତେ ମାନେ ଅପରାଧ ଦମନ ହେଉ ବା ମହିଳା ଶିଶୁଙ୍କ ପ୍ରତି ଉପଯୁକ୍ତ ନ୍ୟାୟିକ ଯେଉଁଟା ତାଙ୍କର ରହିଛି ସିଷ୍ଟମ୍ ସେଇଟା ହେଉ, ବା ଭିତ୍ତିଭୂମି ଦେଖନ୍ତୁ, ବା ଟିମ୍ ୱାର୍କ ଦେଖନ୍ତୁ, ବା ଏଇ ଯେଉଁ ସମସ୍ତଙ୍କୁ ନେଇକି ଅଧୀନସ୍ଥ କର୍ମଚାରୀଙ୍କ ମଧ୍ୟରେ ଉପଯୁକ୍ତ ସମନ୍ୱୟ, ଥାନା ଅଞ୍ଚଳରେ ଅପରାଧ ଦମନ, ଏସବୁ ଯେଉଁ କାର୍ଯ୍ୟ, ଏ ଯେଉଁ ଗୋଟେ ମାତ୍ର ଦେଢ଼ ବର୍ଷ ଭିତରେ ଆମର ଜଣେ ଯିଏ IIC ଆସିଲେ ଚନ୍ଦ୍ରିକା ସ୍ୱାଇଁ, ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ଆଉ ଲୋକଙ୍କ ପ୍ରତି ଯେଉଁ ପ୍ରକାର ତାଙ୍କର ମନୋଭାବ ଏବଂ ପୋଲିସ ଆଉ ଲୋକଙ୍କ ଭିତରେ ଯେଉଁ ସମନ୍ୱୟ, ଏସବୁ କଥା ଭିତ୍ତିଭୂମିଠୁ ଆରମ୍ଭ କରି ସ୍ୱଚ୍ଛତା ଆପଣ ସବୁ ଦେଖନ୍ତୁ ଥାନାର, ଏସବୁକୁ ସିଏ ସଜାଡ଼ିଛନ୍ତି, ଲୋକଙ୍କୁ ନ୍ୟାୟ ଦେଇଛନ୍ତି, ସମସ୍ତେ ଜଷ୍ଟିସ୍ ପାଇଛନ୍ତି। ଆଉ ଯେଉଁଟାକୁ ବେସ୍ କରିକି ବିଶେଷ କରି ଆପଣଙ୍କର ଏ ଯେଉଁ ଅପରାଧ କାଉଣ୍ଟିଂ ଯେଉଁ ଚାଲିଛି ତା'ର ଦମନ, ଲୋକଙ୍କୁ ନ୍ୟାୟ ଦେବା, ମହିଳା ଶିଶୁଙ୍କ ପ୍ରତି ସହନଶୀଳତା, ସେମାନଙ୍କୁ ଉପଯୁକ୍ତ ନ୍ୟାୟ ଦେବା, ଏସବୁ କ୍ଷେତ୍ରରେ ଧରାକୋଟ ଥାନା ଆଗକୁ ଯାଇଛି। ଆଉ ଯେଉଁଟାକୁ ବିଚାରକୁ ନେଇକରି ସମଗ୍ର ରାଜ୍ୟରେ ପ୍ରାୟ 643 ବୋଧେ ଥାନା ଅଛି, ତା ଭିତରୁ ଯେଉଁ 1, 2, 3, 4, 10 ରାଙ୍କିଙ୍ଗ ଭିତରେ ଆମର ଧରାକୋଟ ଥାନା ଯାଇଛି, ଯେଉଁଟା ପାଇଁ IIC Chandrika Swain ଏବଂ ଏ ଥାନାର ସମସ୍ତ କର୍ମଚାରୀଙ୍କୁ ମୁଁ ଶ୍ରେୟ ଦେବି ସେଥିପାଇଁ ହେଲା।
ଚିତ୍ରସେନ ସାହୁ, ବରଡ଼ାବାଲି।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଆଇଆଇସିଙ୍କ ସବୁ ସମ୍ବର୍ଦ୍ଧନାର ସୁଅ ଛୁଟୁଛି, କିଛି ଖବର ଗୋଟେ ଯାହା ଆମେ ଶୁଣିବାକୁ ପାଇଲୁ ନୂଆ ବର୍ଷରେ ଯେ ଆଦର୍ଶ ଥାନାର ମାନ୍ୟତା ପାଇଲା ରାଜ୍ୟ ସ୍ତରରେ, କ'ଣ ଆଜ୍ଞା କେମିତି କେଉଁ ନଜରରେ ଦେଖୁଛନ୍ତି ଆଜ୍ଞା?
ଆମର ଯେଉଁ IIC ଆସିଛନ୍ତି ତାଙ୍କର ଅବଦାନ ବହୁତ ଅଛି। ଆଉ ତାଙ୍କର ସହଯୋଗ ଜରିଆରେ ଆମର ରାଜ୍ୟସ୍ତରରେ ଯେଉଁ ଆମର ଧରାକୋଟ ଥାନା ଆଦର୍ଶ ଥାନା ପାଇବାରୁ ଆମେ ଆମ ଅଞ୍ଚଳବାସୀ ବି ଖୁସି ଅଛୁ। ଆଉ କ୍ରାଇମ୍ ୱିଥ୍ ଚୋରି ଡକାୟତ ଏସବୁ ବି ଯେଉଁ କଣ୍ଟ୍ରୋଲକୁ ଆସିଛି, ସେଥିରେ ଆଇଆଇସିଙ୍କର ବହୁତ ଅବଦାନ ଅଛି। ଆଉ ପୋଲିସ କର୍ମୀମାନଙ୍କର ବି ବହୁତ ସାହାଯ୍ୟ ଅଛି ଆଇଆଇସିଙ୍କ ପ୍ରତି, ସେଥିପାଇଁ ଆମେ ଖୁସି ଅଛୁ।
ଆଜ୍ଞା, ପରିଚୟଟା?
ହରିପୁର ଗ୍ରାମ। ମୁଁ ହରିପୁର ଗ୍ରାମର ଅରବିନ୍ଦ ସ୍ୱାଇଁ କହୁଛି।
ଆଜ୍ଞା, କ'ଣ କହିବେ, ସବୁ ଆପଣମାନେ ଆସୁଛନ୍ତି, ଆଇଆଇସିଙ୍କୁ ଯେଉଁ ସମ୍ବର୍ଦ୍ଧନା ସବୁ କରୁଛନ୍ତି, ଯେଉଁ ଆଦର୍ଶ ଥାନା ପାଇଲା, ଆଜ୍ଞା କାହାକୁ ଧନ୍ୟବାଦ ଦେବେ? କ'ଣ କ'ଣ ସବୁ ଏମିତି ସମସ୍ୟା ଭିତ୍ତିକ ଭିତରେ IIC ଆଜି ଆଦର୍ଶ ଥାନାର ମାନ୍ୟତା ପାଇଁ ସଂଘର୍ଷ କରୁଛି?
ଆଜି ଏଇ 2026 ନୂତନ ବର୍ଷର ଅଭିନନ୍ଦନ। କିନ୍ତୁ ଆମର ଧରାକୋଟରେ ଯେଉଁ ଆଦର୍ଶ ଥାନା ହେଲା, ଆଦର୍ଶ ଥାନା ଦଶମତମ ଆଦର୍ଶରେ ଆମର ଧରାକୋଟର ଥାନା ବି ରହିଛି। ଏଇ ଯେଉଁ ଆଇଆଇସିଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏଇଥିପାଇଁ ଯେ ତାଙ୍କର ଏଇ ଯେଉଁ ଦେଢ଼ ବର୍ଷ ଭିତରେ ଏ ଯେଉଁ ଚୋରି ଡକାୟତ ଯେଉଁ କ୍ରାଇମ୍ ରୋକିବାରେ ତାଙ୍କେ ସକ୍ସେସ୍ ହେଇକି ଆଜି ଆମର ଧରାକୋଟ ଥାନାକୁ ଆଦର୍ଶ ଥାନାରେ ପରିଚିତ କରିଛନ୍ତି।
ତେଣୁ କାହାକୁ କାହାକୁ ଧନ୍ୟବାଦ ଦେବେ ଆଜ୍ଞା? ପୋଲିସ ଷ୍ଟାଫ୍ ଆଉ IIC, କାହାକୁ କାହାକୁ ଏ ଭିତରେ ଧନ୍ୟବାଦ?
ପୋଲିସ II sir ଅଛନ୍ତି, ସେକେଣ୍ଡ ଅଫିସର ସାର୍ ଅଛନ୍ତି, ତାଙ୍କର ଯେଉଁ ଆଉ ବାକି ଯେଉଁ କର୍ମୀମାନେ ଯେଉଁ ଅଛନ୍ତି, ମ୍ୟାଡ଼ାମକୁ ଯେଉଁ କୋଅପରେଟ୍ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ହେଲେ ଅଞ୍ଚଳବାସୀ ଆଜ୍ଞା, ପରିଚୟଟା ଆଜ୍ଞା?
ସୁନୀଲ କୁମାର ଚୌଧୁରୀ, ବରିଷ୍ଠ ସମାଜସେବୀ, ଧରାକୋଟ, ଗଞ୍ଜାମ।
ଆଉ କ'ଣ କହିବେ ଆଜ୍ଞା, ଆଜି ଆମେ ଶୁଣିବାକୁ ପାଇଲୁ ଯେ ଗୋଟେ ଗର୍ବ ଗୌରବ ଯେଉଁଟାକି ଆମ ଧରାକୋଟ ଥାନା ଆଣିଛି ଅଞ୍ଚଳବାସୀଙ୍କ ପାଇଁ, ଯେ ଆଦର୍ଶ ଥାନା, ଶ୍ରେଷ୍ଠ ଆଦର୍ଶ ଥାନାର ମାନ୍ୟତା ପାଇଛି।
ଦେଖନ୍ତୁ, ଆମର ଗଞ୍ଜାମ ଜିଲ୍ଲା ଭିତରେ ଧରାକୋଟ ଗଡ଼ ଏକ ନିଆରା ଜାଗା। ତା ଭିତରେ ଆମର ଏଇ ଯେଉଁ ଧରାକୋଟ ଥାନା ଆଜି ଆଦର୍ଶ ଥାନା ପାଇଛି। ଧରାକୋଟ ଥାନାରେ କ୍ରାଇମ୍ କଣ୍ଟ୍ରୋଲ ହେଉ କି ଆମର ଯେକୌଣସି ଆମର ଏଇ ପାଟ୍ରୋଲିଂ ହେଉ କି ଆମର ଯେକୌଣସି ଆମର ଏଇ ଯେଉଁ ସମାଜ ପ୍ରତି ଆମର IIC ମ୍ୟାଡ଼ାମଙ୍କର ବହୁତ ଇଏ ଅଛି। ତାଙ୍କର ଦାୟିତ୍ୱବାନ କାମ ଓ ତାଙ୍କର ରେସ୍ପନ୍ସିବିଲିଟି ଯୋଗୁଁ ଆମର ଏଇ ଯେଉଁ କ୍ରାଇମ୍ କଣ୍ଟ୍ରୋଲରେ କିମ୍ବା ଆମର ଏଇ ସ୍ୱଚ୍ଛତା ଉପରେ, ସବୁ ଜିନିଷ ଉପରେ, ଯେଉଁ ଆମର ଲ ଆଣ୍ଡ ଅର୍ଡ଼ର ଉପରେ, ସବୁ ଜିନିଷରେ ମ୍ୟାଡ଼ାମଙ୍କର ହାତ, ତା ସହିତ ଆମର ଅଫିସର୍ସ ମାନଙ୍କର ହାତ, ତା ସହିତ ଆମର ଏଇ ଯେଉଁ କନେଷ୍ଟବଲ, ଆମର ଗ୍ରାମରକ୍ଷୀ ସମସ୍ତଙ୍କର ସହଯୋଗ ଓ ତା ସହିତ ମୁଁ ସବୁଠୁ ଶ୍ରେୟ ଦେବି ଯେ IIC ମ୍ୟାଡ଼ାମକୁ, ମିଷ୍ଟର ଚନ୍ଦ୍ରିକା ସ୍ୱାଇଁ, ଯିଏକି IIC ଆମ ଧରାକୋଟ ଥାନାର, ଏତେ ବଢ଼ିଆ କାମ କରି ଏ ଏରିଆକୁ ମାନେ ଗୋଟେ ଲୋକଙ୍କୁ ସ୍ୱଚ୍ଛନ୍ଦରେ ଯିବା ଆସିବା, କୌଣସି ପ୍ରକାର ଭୟଭ୍ରାନ୍ତି ନାହିଁ ଲୋକଙ୍କର। ତେଣୁ ଆଜି ସରକାରଙ୍କ ତରଫରୁ ଆଜି ଯେଉଁ ଆଦର୍ଶ ଥାନା ଏଠି ଡିକ୍ଲେୟାର ହେଇଛି, ଆଦର୍ଶ ଥାନାର ମାନ୍ୟତା ପାଇଛି, ଆମର ଗୌରବର ବିଷୟ। ଧରାକୋଟ ଟାଇପ୍ର ଏତେ ଐତିହାସିକ ଜାଗାରେ ଆଜି ଆଦର୍ଶ ଥାନାକୁ ଯେଉଁ ସରକାର ଯେଉଁ ଚୟନ କରିଛନ୍ତି, ତେଣୁ IIC ମ୍ୟାଡ଼ାମଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଏଇ ଗ୍ରାମବାସୀ, ଅଞ୍ଚଳବାସୀଙ୍କ ତରଫରୁ। ତା ସହିତ ଆମର ଏତେ ବହୁତ ବଢ଼ିଆ ସୁନ୍ଦରତାର ସହିତ ସେ ପରିଚାଳନା କରି ଆଜି ଯେଉଁ ଏତେ ବଡ଼ ସମ୍ମାନକୁ ଆପଣେଇଛନ୍ତି, ତାଙ୍କୁ ଆମେ ଆମର ଗ୍ରାମବାସୀ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ତା ସହିତ ନୂଆ ବର୍ଷରେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଆମେ ଦେଉଛୁ। ତେଣୁ ଆପଣ ଆକୁ ଆହୁରି ବହୁତ ସୁନ୍ଦର, ତା ସହିତ ସରକାରଙ୍କର ଏ ବିଭିନ୍ନ ପ୍ରକାର ଲ ଆଣ୍ଡ ଅର୍ଡ଼ର ଓ ଆମର ଅପରାଧ ନିୟନ୍ତ୍ରଣ ମୁକ୍ତ କରନ୍ତୁ। ତା ସହିତ ଏଇ ଆମର ଏରିଆରେ ଆହୁରି କିଛି କିଛି ଉନ୍ନତି ହେଲେ ତା ସହିତ ଆମେ ସମସ୍ତେ ଉପକୃତ ହୁଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।